ନମସ୍କାର, ଆମର ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମ ଡକ୍ଟର ଡକ୍ଟରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ରୁକ୍ମିଣୀ। ଦର୍ଶକ ବନ୍ଧୁ, ପୂର୍ବରୁ କମ୍ ଥିଲା ରୋଗର ସଂଖ୍ୟା, କମ୍ ଥିଲା ରୋଗୀଙ୍କ ସଂଖ୍ୟା ଆଉ କମ୍ ଥିଲା ଔଷଧର ତାଲିକା। ଏବେ ମେଡିକାଲ ସାଇନ୍ସରେ ଉନ୍ନତି ହେବା ସହିତ ପ୍ରତିଦିନ ଚିହ୍ନଟ ହେଉଛି ନୂଆ ନୂଆ ରୋଗ ଆଉ ତା ସହିତ ଆବିଷ୍କାର ହେଉଛି ନୂଆ ନୂଆ ଚିକିତ୍ସା ପଦ୍ଧତି। ତେଣୁ ନିଜକୁ ସୁସ୍ଥ ରଖିବାକୁ ହେଲେ ଆମକୁ ସ୍ୱାସ୍ଥ୍ୟ ପ୍ରତି ସଚେତନ ହେବା ପାଇଁ ପଡ଼ିବ। ତେବେ ଆପଣମାନଙ୍କୁ ବିଭିନ୍ନ ରୋଗ ବିଷୟରେ ସଚେତନ କରିବା ଉଦ୍ଦେଶ୍ୟରେ ଆମର ଏହି କାର୍ଯ୍ୟକ୍ରମ ଡକ୍ଟର ଡକ୍ଟର। ବ୍ରେନ୍ ଷ୍ଟ୍ରୋକ୍ ଏକ ଏଭଳି ରୋଗ, ଏହା କେତେବେଳେ କାହାକୁ ହେବ କିଛି କହିହେବ ନାହିଁ। ଆଜି ଆମେ ଆଲୋଚନା କରିବା ବ୍ରେନ୍ ଷ୍ଟ୍ରୋକ୍ର କାରଣ କ'ଣ, ଲକ୍ଷଣ କ'ଣ ଏବଂ ଏହାର ଚିକିତ୍ସା ପଦ୍ଧତି କ'ଣ ରହିଛି। ଏ ବିଷୟରେ ବିସ୍ତୃତ ଭାବେ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ରହିଛନ୍ତି ନ୍ୟୁରୋଲୋଜିଷ୍ଟ ଡାକ୍ତର ବାଳକୃଷ୍ଣ କୁଅଁର ରହିଛନ୍ତି ଆମ ସହିତ। ସାର୍, ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ। ବ୍ରେନ୍ ଷ୍ଟ୍ରୋକ୍ କ'ଣ?
ଆଚ୍ଛା, ପ୍ରଥମ କ୍ୱେଶ୍ଚିନ୍ ହେଲା ବ୍ରେନ୍ ଷ୍ଟ୍ରୋକ୍ଟା କ'ଣ? ବ୍ରେନ୍ ଷ୍ଟ୍ରୋକ୍ ହେଲା, ଆମେ ପିଲାଙ୍କୁ ଯେତେବେଳେ ପାଠ ପଢ଼ାଉଛୁ, ଆମେ ତାଙ୍କୁ କ'ଣ ଡିଫାଇନ୍ କରୁଛୁ? It is a neurological deficit of sudden onset particular to a vascular territory. So ତିନିଟା ଯାକ ଜିନିଷର ଇମ୍ପୋର୍ଟାନ୍ସ ଅଛି। ମାନେ ସଡନ୍ ଅନସେଟ୍ ହେବ, ଗୋଟେ ଲୋକ ବସିଥିବ, ସାଙ୍ଗେ ସାଙ୍ଗେ ଦେଖିବ, ଖାଉଥିବ, ଶୋଇଥିବ, ସଡନ୍ ଅନସେଟ୍, ଗୋଟେ ସାଇଡ଼୍ ପାରାଲିସିସ୍ ହେଇଯିବ, କଥା ବନ୍ଦ ହେଇଯିବ, ଏଇସବୁ ଜିନିଷ ଗୁଡ଼ାକ ହେଉଛି ସଡନ୍ ଅନସେଟ୍ ହେଇଥିବ। ତାପରେ ସେକେଣ୍ଡ କ୍ୟାରେକ୍ଟର ହେଉଛି ଯେ ଗୋଟେ ଭାସ୍କୁଲାର ଟେରିଟୋରି ହେଇଥିବ। ଭାସ୍କୁଲାର ଟେରିଟୋରି ମାନେ କ'ଣ? ବ୍ରେନ୍କୁ ବହୁତ ସର୍କୁଲେସନ୍, ମାନେ ଧମନୀ ଦ୍ୱାରା ଯାଉଛି, ରକ୍ତ ଯାଉଛି। ତେଣୁ ଗୋଟେ ଆର୍ଟେରୀ ବ୍ଲକ୍ ହେଲେ ଯେମିତି ଆମର ଯେତେ ନ୍ୟୁରୋଲୋଜିକାଲ ଡେଫିସିଟ୍ ଥିବ, ଗୋଟେ coincide to a artery supply, blood supply, then you tell you a stroke. Sudden onset neurological deficit of a vascular territory, because vascular territory means ଯେଉଁ ଆର୍ଟେରୀ ସପ୍ଲାଏ ହେଉଛି, ଧମନୀ ସପ୍ଲାଏ ହେଉଛି, ତା ଭିତରେ ବ୍ଲକ୍ ହେଇଯିବ। ବ୍ଲକ୍ ହେଇଗଲେ କ'ଣ ହେଇଯିବ? ରକ୍ତ ସଞ୍ଚାଳନ ଆଉ ଆଗକୁ ଯାଇପାରିବନି। ରକ୍ତ ଏଇ ଆପଣ ତ ଜାଣିଛନ୍ତି, ରକ୍ତ ନଗଲେ ବ୍ରେନ୍ର କ'ଣ ଅସୁବିଧା ହୁଏ। ବ୍ରେନ୍ ଗୋଟେ ଜିନିଷ ଯାହାର ପ୍ରତି ମୁହୂର୍ତ୍ତରେ ଅକ୍ସିଜେନ୍ ଆଉ ଗ୍ଲୁକୋଜ୍ ଦରକାର, କିନ୍ତୁ ତା'ର ଷ୍ଟୋର୍ ବୋଲି କିଛି ନାହିଁ। ତେଣୁ ନ୍ୟାଚୁରାଲି ସୋ ସେଇଟା ପାଇବା ପାଇଁକା ଯଦି ଆମେ ବ୍ଲଡ଼ ଫ୍ଲୋଟା ଯଦି ମେଣ୍ଟେନ୍ ନ ହେବ ଆଉ ବ୍ଲକ୍ ହେଇଯିବ, ସୋ ଯେଉଁ ପୋର୍ସନଟା ବ୍ଲକ୍ ହେଇଗଲା, ତାର ପାର୍ଶ୍ୱବର୍ତ୍ତୀ ପୋର୍ସନ ଗୁଡ଼ାକ ସବୁ କଳା ପଡ଼ିଯିବ, ଡେଥ୍ ହେଇଯିବ। ନ୍ୟୁରନ୍ ଗୁଡ଼ାକ ଡେଥ୍ ହେଲା ମାନେ ଆମର ପାରାଲିସିସ୍ ହେଇଯିବ, ଆଉ କ'ଣ ଅଛି।
ଆଜ୍ଞା ଡକ୍ଟର କୁଅଁର, ବ୍ରେନ୍ ଷ୍ଟ୍ରୋକ୍ କେତେ ପ୍ରକାର, ଏମିତି କିଛି ତାର ଟାଇପ୍ସ ଅଛି?
ଆଚ୍ଛା, ବ୍ରେନ୍ ଷ୍ଟ୍ରୋକ୍ଟା କେତେ ପ୍ରକାର?
ଆଜ୍ଞା।
ଆକ୍ଚୁଆଲି ଆମେ ଯଦି ଦେଖିବା, ମେନଲି ଗୋଟେ ଅକ୍ଲୁସିଭ୍ ଆଉ ଗୋଟେ ହେଲା ହେମୋରାଜିକ୍। କିନ୍ତୁ ଅକ୍ଲୁସିଭ୍ ମାନେ କ'ଣ ନା ଯେଉଁ ସର୍କୁଲେସନଟା ଧମନୀରେ ହେଉଛି, ସେଟା ଗୋଟେ କ୍ଲଟ୍ ଦ୍ୱାରା ବ୍ଲକ୍ ହେଇଯିବ। କିନ୍ତୁ ହେମୋରେଜ୍ କ'ଣ? ଫାଟିଯିବ। ଫାଟିଗଲା ମାନେ ବ୍ଲଡ଼ଟାକୁ ଜମା ହେଇକରି ଗୋଟେ ବଡ଼ ମାସ୍ ଆକାରରେ ସୃଷ୍ଟି ହେବ। ଅକ୍ଲୁଜନଟା କ'ଣ କରେ? ଅକ୍ଲୁଜନଟା ପୁଣି ଦୁଇ ପ୍ରକାର, ଗୋଟେ ହେଲା ଆଥେରୋମାଟସ୍ ଆଉ ଗୋଟେ ହେଲା ଏମ୍ବୋଲିକ୍। ଆଥେରୋମାଟସ୍ ମାନେ କ'ଣ? ଆଥେରୋ ଯେଉଁ ଏଇ ଯେଉଁ ବ୍ଲଡ଼ର ଯେଉଁ ଫ୍ୟାଟ୍ ଗୁଡ଼ାକ, ଚର୍ବି ଗୁଡ଼ାକ ଯାଉଛି, କୋଲେଷ୍ଟ୍ରଲ୍, ଟ୍ରାଇଗ୍ଲିସାଇଡ୍, ସେଗୁଡ଼ା ସବୁ ଡିପୋଜିଟ୍ ହେଇକି ତାକୁ ବ୍ଲକ୍ କରୁଛି, କିମ୍ବା ସେ ପ୍ଲେକ୍ଟା କେତେବେଳେ ଫାଟି ଯାଇକି ଗୋଟେ କ୍ଲଟ୍ କରିକି ତାକୁ ବ୍ଲକ୍ କରୁଛି। ଏମ୍ବୋଲିକ୍ କ'ଣ? ଗୋଟେ ସୋର୍ସରୁ କେଉଁଠୁ ଆସିବ, ଆର୍ଟେରୀ ଟୁ ଆର୍ଟେରୀ, ମାନେ ବଡ଼ ବଡ଼ ଯେଉଁ ଆମର ଧମନୀ ଅଛି ତା ଦେହରୁ ଆସିବ, ଗୋଟେ ସେଇ ଯେଉଁ ଆଥେରୋମାଟସ୍ ପ୍ଲେକ୍ରୁ, କିମ୍ବା ହାର୍ଟରୁ। ହାର୍ଟ ଜାଣିଛନ୍ତି ଆପଣ, ହାର୍ଟରେ ଯଦି ମନେକର ସପୋଜ ଆପଣଙ୍କର ଫିବ୍ରିଲେସନ୍, ଆଟ୍ରିଆଲ୍ ଫିବ୍ରିଲେସନ୍ ହେଲା, କି ଗୋଟେ ଲୋକର valve heart disease, valvular disease ଗୋଟେ ହାର୍ଟରେ ଅଛି ସବୁଦିନ ପାଇଁକା, ଲୋକମାନେ ଆଜିକାଲି ଭାଲ୍ଭ ଖରାପ ହେଲେ ଭାଲ୍ଭ ରିପ୍ଲେସମେଣ୍ଟ କରୁଛନ୍ତି। ସୋ ମାୟୋକାର୍ଡିଆଲ ହାର୍ଟରେ ଆଟାକ୍ ହେଲା, ଏଗୁଡ଼ା ସବୁ ଥିଲେ ଅଟୋମେଟିକାଲି ଗୋଟେ ଇମ୍ବଲସ୍ ଚାଲିଯିବ ହେଲା। ସୋ ଆମେ ଯଦି ଚାହିଁବା ଜାଣିବା, ହାର୍ଟ ଦୁଇ ପ୍ରକାର ଆକ୍ଚୁଆଲି ଷ୍ଟ୍ରୋକ୍, ଗୋଟେ ହେଲା ଏଇଟା। କିନ୍ତୁ ଆଉ ଗୋଟେ ଆମର ଡେଫିନେସନ୍ କହନ୍ତି TIA। TIA ମାନେ କ'ଣ? ଟ୍ରାନଜିଏଣ୍ଟ ଇସ୍କିମିକ୍ ଆଟାକ୍। ତାମାନେ ଏଇ ଯେଉଁ ଆଟାକ୍ଟା ହୁଏ, ଏଇଟା ଗୋଟେ ଆପଣ କହନ୍ତି ୱାର୍ଣ୍ଣିଂ ସାଇନ୍। ଥରେ ହେଇଯିବ, କିଛି ସମୟ ଭିତରେ, ଘଣ୍ଟେ 2 ଘଣ୍ଟା କି 3 ଘଣ୍ଟା ଭିତରେ ପୁଣି ପାରାଲିସିସଟା ଭଲ ହେଇଯିବ। ସୋ ଏଇଟା ଯଦି ଆପଣ ଜାଣିଲେ, ସଙ୍ଗେ ସଙ୍ଗେ ନ୍ୟୁରୋଲୋଜିଷ୍ଟ ବା ଯେକୌଣସି ଡକ୍ଟର ଦେଖେଇକିରି ତାର ପ୍ରିକସନ୍ଟା ନେବେ।
ଆଜ୍ଞା ଡକ୍ଟର କୁଅଁର, ଯେମିତିକି ଇଣ୍ଟ୍ରୋଡକ୍ସନ୍ ମୁଁ କହୁଥିଲି ଯେ ବ୍ରେନ୍ ଷ୍ଟ୍ରୋକ୍ କେତେବେଳେ ହେବ କିଛି କହି ହୁଏ ନାହିଁ ପର୍ଟିକୁଲାରଲି ସେମିତି। ଆର ସବୁ କ'ଣ, ମାନେ ଷ୍ଟ୍ରୋକ୍ର କ'ଣ ସବୁ ସିମ୍ପଟମ୍ ଦେଖିବା ପାଇଁ ମିଳିଥାଏ ପେସେଣ୍ଟ ପାଖରେ?
ଏଇଟା ଗୋଟେ ବଡ଼ ଜିନିଷ। କାହିଁକି ଆଜିକାଲି ସବୁ ଲୋକଙ୍କୁ କନସିୟସ୍ କରାହେଉଛି, ଷ୍ଟ୍ରୋକ୍ଟାକୁ କେମିତି ଜାଣିବେ? ମୁଁ ଯେମିତି କହିଲି ଆପଣଙ୍କୁ ଡେଫିନେସନରେ, ଗୋଟେ ସଡନ୍ ଅନସେଟ୍, ଯେଉଁ ଜିନିଷଟା ହେବ ସଡନ୍, ଆରେ ମୁଁ ତ ଭଲ ଥିଲି, ମୋର ସଙ୍ଗେ ସଙ୍ଗେ କ'ଣ ଗୋଟେ ଏମିତି ହେଇଗଲା ହେଲା। ସେଥିରୁ କେଉଁ କେଉଁ ସିମ୍ପଟମ୍କୁ ଆପଣ ଦେଖିବେ? ପ୍ରଥମ ହେଲା ଆପଣ ଜାଣିଛନ୍ତି ହେମିପାରାସିସ୍, ମାନେ ଗୋଟେ ସାଇଡ଼୍ ପାରାଲିସିସ୍ ହେଇଯିବ, କିମ୍ବା କଥା ବନ୍ଦ ହେଇଯିବ, ତାକୁ କହନ୍ତି ଆମର ଆଫେଜିଆ, ସ୍ପିଚ୍ଟା ଚାଲିଯିବ, କଥା କହିପାରେନି। ପର୍ଟିକୁଲାର ଆମେ ରାଇଟ୍ ସାଇଡ଼୍ରେ ଯେଟା ପାରାଲିସିସ୍ଟା ହେଲା, ତାହେଲେ ବନ୍ଦ ହେଇଯିବ। କାହିଁକି? ଆମର ଲେଫ୍ଟ ସାଇଡ଼୍ରେ ଡୋମିନାଣ୍ଟ ହେମିସ୍ଫିୟର, ସେଠି ସ୍ପିଚ୍ ସେଣ୍ଟରଟା ଅଛି। ଆଉ କେତୋଟି ଜିନିଷ ଦେଖିବ, ଯେମିତି ମୁଁ କହିଲି TIA ହେବ, ପୁଣି ପଳେଇବ। ତାପରେ କେତେବେଳେ ହେଉଛି ଆଖିକି ଦେଖିବେ, ଆଖିରେ କ'ଣ ହେଇଥିବ?
ଗୋଟେ ମୋନୋକୁଲାର ବ୍ଲାଇଣ୍ଡନେସ୍, ଗୋଟେ ଆଖି ସଡନଲି ବ୍ଲାଙ୍କ ହେଇଯିବ, ଆପଣ କିଛି ଦେଖିପାରିବେନି। କିମ୍ବା
ଟିଆଇଏ ମାନେ କିଛି ସମୟ ପାଇଁ ପାରାଲିସିସ୍ ମାନେ ଅନୁଭବ ହେବ, ତାପରେ ଭଲ ହେଇଯିବେ?
ନାଇଁ, ନ ହେଇ ବି ପାରେ। କେମିତି ଖାଲି ଯଦି ହେଇଗଲା ତ ଟିଆଇଏ, ନହେଲେ ବି ଷ୍ଟ୍ରୋକ୍, କମ୍ପ୍ଲିଟ୍ ଷ୍ଟ୍ରୋକ୍ ହେଇଗଲା, ଷ୍ଟ୍ରୋକ୍ଟା କମ୍ପ୍ଲିଟ୍ ହେଇଗଲା। ଆଚ୍ଛା, ସେ କେସ୍ରେ କ'ଣ ହେଇଥିବ? ଗୋଟେ ଆଖିରେ ଅନ୍ଧ ହେଇଯିବ, ଦେଖାଯିବନି। ତାପରେ କିମ୍ବା ଗୋଟେ ହାଫ୍ ଅଫ୍ the field, ମୋର ଡାହାଣ ଆଖି ଆଉ ଦୁଇ ଆଖି ଦେଖନ୍ତୁ, ଏଇଟା କହନ୍ତି ଟେମ୍ପୋରାଲ ହାଫ୍, ଏଇଟା କହନ୍ତି ନାଜାଲ ହାଫ୍। ଯଦି ଦୁଇଟା ଆଗର ଟେମ୍ପୋରାଲ ହାଫ୍ ହେଇଗଲା, ଦୁଇଟା ଆଗର ନାଜାଲ ଟେମ୍ପୋରାଲ ଏମିତି ହେଇଯିବ, ତାହେଲେ right side, left side half of the field ଚାଲିଗଲେ ସେଟା କହନ୍ତି ଆମର ହୋମୋନାଇମସ୍ ହେମିଆନୋପିଆ। ସୋ ସେମିତି ବି ଗୋଟେ ଆଖିରେ ଦେଖା ନଗଲେ ଆପଣ କହିବେ ଯେ ନ୍ୟାଚୁରାଲି ଗୋଟେ ଷ୍ଟ୍ରୋକ୍ ହେଇଛି। ହେଲା, କେତେବେଳେ ଦେଖିଥିବେ ଆପଣ ତାଙ୍କ ଫେସ୍କୁ ଚାହିଁବେ, କିଛି ହେଇନଥିବ, ଖାଲି ଏଇ ଆଙ୍ଗଲ ଅଫ୍ ମାଉଥଟା ଯେଉଁଟା ଅଛି କ'ଣଟା, ସେଇଟା ଫୁର୍ ଫୁର୍ ହେଉଥିବ। ହେଲା, ସେଗୁଡ଼ାକ ସବୁ ସାଇନ୍ ଦେଖିଲେ ଆପଣ ଜାଣିବେ ଯେ ଏଇଟା ଗୋଟେ ଷ୍ଟ୍ରୋକ୍ ହେଲା ବୋଲି।
ଆଜ୍ଞା, ମାନେ ଇଏ ତ ସିମ୍ପଟମ୍ସ, ଲକ୍ଷଣ ବିଷୟରେ କହୁଥିଲେ। ମାନେ କେତେବେଳେ ଷ୍ଟ୍ରୋକ୍ ହେଇଥାଏ, କାରଣ କ'ଣ ଷ୍ଟ୍ରୋକ୍ର?
ଆଚ୍ଛା, ଷ୍ଟ୍ରୋକ୍ର କାରଣ କ'ଣ? ଆପଣ ଜାଣିଛନ୍ତି, ଷ୍ଟ୍ରୋକ୍ଟା ହେବାର ମେନ୍ କାରଣ ହେଲା ଆମର ଲାଇଫଷ୍ଟାଇଲ୍, ଆମର ଖାଇବା ପିଇବା, ଆମର ଏକ୍ସରସାଇଜ୍, ଆମର ସବୁ କିଛି ଉପରେ ନିର୍ଭର କରିବ। ଡିଜିଜ୍ ଷ୍ଟେଟ୍, ହାଇପର ଟେନସନ୍, diabetes, ଏଗୁଡ଼ାକ ଯଦି ଯାହାର ଥିବ। ଆଉ ଗୋଟେ ହେଲା ସବୁ କେତେ ଗୁଡ଼ିଏ ଅଛି, ଏଜ୍, ସେକ୍ସ, ଏଗୁଡ଼ା ସବୁ ଆଗ ଦେଖିବାକୁ ପଡ଼ିବ। ଫର୍ ଏକ୍ଜାମ୍ପଲ୍, ଯଦି ରୋଗ ଗୋଟେ ଲୋକର ବୟସଟା ବଢ଼ିବ, ତାହେଲେ ଅଟୋମେଟିକାଲି ତାର ଷ୍ଟ୍ରୋକ୍ ହେବାର ଚାନ୍ସଟା ବଢ଼ିବ। ସିମିଲାରଲି ମେଲ୍ ଫିମେଲ୍, ମେଲ୍ରେ ଇନ୍ସିଡେନ୍ସ ବହୁତ ହାଇ। ଆମେ ଯଦି ଆଉ ଯିବା ଆପଣଙ୍କ ରେସ୍, ଆମେ ଏସିଆନ୍ ପିପୁଲ୍ ମାନଙ୍କର ବେଶୀ ଷ୍ଟ୍ରୋକ୍ ହୁଏ। ସେମିତି ଆଉ କେତେବେଳେ ଦେଖିବା ଡିଜିଜ୍। ଡିଜିଜ୍ରେ ହେଲା କ'ଣ? ଆଗ ହେଲା ଡାଇବେଟିସ୍, ବ୍ଲଡ଼ ପ୍ରେସର, କୋଲେଷ୍ଟ୍ରଲ୍, ଆମର ଯେଉଁ ଆଳସ୍ୟତା ଯେଉଁଟା କହୁଛେ ଆମେ ସିଡେଣ୍ଟାରୀ ହାବିଟ୍ସ, ଏକ୍ସରସାଇଜ୍ କରିବାନି, cigarette smoking, this a very important ଜିନିଷ ହେଉଛି ସ୍ମୋକିଂ। ସ୍ମୋକିଂର ଚାନ୍ସେସ୍ ହେଉଛି ଭେରି ହାଇ। ସୋ ଏଇସବୁ ଜିନିଷ ପ୍ରତି ଆମେ ଯଦି କନସିୟସ୍ ହେବା, ତାହେଲେ ଆମର କିଛି ଦେଖନ୍ତୁ ମେଦବହୁଳତା ଗୋଟେ ଲୋକର, ମୋଟା ଲୋକମାନଙ୍କର। ସୋ ଏଇସବୁ ଜିନିଷ ଗୁଡ଼ାକ ହେଉଛି ଆମେ ଯଦି ରେସ୍ପନ୍ସିବୁଲ୍ ହେବା, ତାହେଲେ ଆମର ଷ୍ଟ୍ରୋକ୍ ହେବାର ଚାନ୍ସେସ୍ କମିବ।
ଆଜ୍ଞା, ତ ଏସବୁ କାରଣ ଥିଲା ଡକ୍ଟର କହଁର। ଆଉ ଗୋଟେ ଜିନିଷ ଜାଣିବା ପାଇଁ ଚାହିଁବି, ଯେଉଁ କଥା ଆମେ କଥା ହେଉଥିଲେ ଯେ ପୁରୁଷ ଏବଂ ସ୍ତ୍ରୀ କାହା କ୍ଷେତ୍ରରେ ବେଶୀ ଷ୍ଟ୍ରୋକ୍ ହେଇଥାଏ ଏବଂ ଷ୍ଟ୍ରୋକ୍ର କିଛି ନିର୍ଦ୍ଦିଷ୍ଟ ବୟସ ସୀମା ଥାଏ ଯେ ନାଇଁ, ମାନେ ଏଇ ବୟସରୁ ଉପରକୁ ହେଲେ ହିଁ ଆପଣଙ୍କୁ ଷ୍ଟ୍ରୋକ୍ ହେବ?
ସେ ଆମେ ୟୁଜୁଆଲି 40 ବର୍ଷଟା ଗୋଟେ ବାଉଣ୍ଡରୀ ଧରୁଛୁ। ଯେଉଁ ଲୋକମାନଙ୍କର ଷ୍ଟ୍ରୋକ୍ 40 ବର୍ଷରୁ କମ୍ ହେଉଛି, ତାକୁ ଆମେ କହୁଛୁ ୟଙ୍ଗ ଷ୍ଟ୍ରୋକ୍। ଯେଉଁମାନଙ୍କର 40 ଉପରକୁ ହେଇଗଲା, ତାକୁ ଆମେ କହିବା ଯେ ଷ୍ଟ୍ରୋକ୍। ସୋ ଛୁଆମାନଙ୍କର ବି ହେଉଛି, ତାକୁ ଆମେ କହିବା stroke in children. So stroke ସମସ୍ତଙ୍କୁ ହେଇପାରିବ, ଏମିତି କିଛି କେଉଁ ଏଜ୍ରେ ମାନେ ନାହିଁ। କିନ୍ତୁ ଆମେ ଯେଉଁ ଷ୍ଟ୍ରୋକ୍ ଡିସାଇଡ଼୍ କରୁଛେ, ସେଇଟା ହେଉଛି ଆଥେରୋମାଟସ୍ ଅକ୍ଲୁଜନ୍ ବା ହେମୋରାଜିକ୍ ଷ୍ଟ୍ରୋକ୍, ଯେଉଁଟାକି କମନ୍ ବେଶୀ ଏଲ୍ଡରଲି ପର୍ସନ୍ ମାନଙ୍କର, ୟୁଜୁଆଲି 40 ବର୍ଷ ପରେ ହୁଏ। ଆଉ ଯେତେ ବୟସ ବଢ଼ିବ ତ ଚାନ୍ସେସ୍ ଆର୍ ମୋର୍।
ଏମିତି ଜେଣ୍ଡର ନେଇକି ବି କିଛି ନାହିଁ ଯେ ମେଲ୍ ଫିମେଲ୍, ପୁରୁଷ?
ମେଲ୍ ମାନଙ୍କର ବେଶୀ ହୁଏ, because incidence ଅନୁଯାୟୀ ଆମେ ଦେଖୁଛୁ ମେଲ୍ ମାନଙ୍କର ବେଶୀ ଇନ୍ସିଡେନ୍ସ ଅଛି ଆଉ ଫିମେଲ୍ ମାନଙ୍କର ବହୁତ କମ୍ ହୁଏ। ଆଉ ସେମିତି ଦେଖିବାକୁ ଗଲେ ଆମେ ଦେଖିବା ଯଦି ଆଥେରୋମାଟସ୍ ଷ୍ଟ୍ରୋକ୍ ଦେଖିବା, 85%ରେ ଆପଣ ଦେଖିବେ ଅକ୍ଲୁସିଭ୍ ଷ୍ଟ୍ରୋକ୍ ହେଉଛି, 15%ରେ ହେମୋରେଜିକ୍ ଷ୍ଟ୍ରୋକ୍ ହେବ। ହେଲା, ଏଇ ଯେଉଁଗୁଡ଼ାକ ଇନ୍ସିଡେନ୍ସ ଦେଖୁଛୁ, ଏଗୁଡ଼ା ସବୁ ଷ୍ଟାଟିଷ୍ଟିକାଲ ଷ୍ଟଡି। ଏତେ ଦେଖିଲା ପରେ ଆପଣ ଜାଣିପାରିବେ ଯେ କେତେ ହେଉଛି।
ଆଜ୍ଞା, ସଗୁନ୍ଦି ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଜି ଆମେ ଆଲୋଚନା କରୁଛେ ବ୍ରେନ୍ ଷ୍ଟ୍ରୋକ୍ ଏବଂ ବିସ୍ତୃତ ଭାବେ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡ଼ିଓ ଉପସ୍ଥିତ ରହିଛନ୍ତି ନ୍ୟୁରୋଲୋଜିଷ୍ଟ ଡାକ୍ତର ବାଳକୃଷ୍ଣ କହଁର ବି ଅଛନ୍ତି। ପୁଣି ଥରେ ଆଲୋଚନାକୁ ଫେରିବା। ଡକ୍ଟର କହଁର, ଯେମିତିକି ବ୍ରେକ୍ ପୂର୍ବରୁ ଆମେ ଆଲୋଚନା କରୁଥିଲେ ଯେ ବ୍ରେନ୍ ଷ୍ଟ୍ରୋକ୍ର କାରଣ କ'ଣ, କେତେ ପ୍ରକାରର ବ୍ରେନ୍ ଷ୍ଟ୍ରୋକ୍ ରହେ, ମାନେ କାହିଁକି ବ୍ରେନ୍ ଷ୍ଟ୍ରୋକ୍ ହୋଇଥାଏ, ସିମ୍ପଟମ୍ସ ବିଷୟରେ ଆଲୋଚନା କରୁଥିଲେ। ଏବେ କୁହନ୍ତୁ, ଯେଉଁ ଷ୍ଟ୍ରୋକ୍ର ଏମର୍ଜେନ୍ସି ସବୁ କ'ଣ ଥାଏ?
ଆଚ୍ଛା, ଏଇଟା ଗୋଟେ ବର୍ଣ୍ଣିଂ ଟପିକ୍, କାହିଁକି ନା ଷ୍ଟ୍ରୋକ୍ର ଏମର୍ଜେନ୍ସି ବିଷୟରେ ସମସ୍ତଙ୍କର ଗୋଟେ ଆଇଡ଼ିଆ ରହିବା ଦରକାର। କାହିଁକି ଆପଣ ଦେଖିଥିବେ ଯେଉଁଠି ଷ୍ଟ୍ରୋକ୍ ହେଲା, ଇଏ ହଁ ଷ୍ଟ୍ରୋକ୍ ତ ହେଇଛି, ଆଉ କ'ଣ, ଘର ଭିତରେ ରହିଗଲେ, କେଉଁଠି ଗୋଟେ ହସ୍ପିଟାଲରେ ଦେଖେଇ ରହିଗଲେ, ଯେଉଁଠି କିଛି ଫ୍ୟାସିଲିଟି ନାହିଁ, କିଛି ନାହିଁ। କିନ୍ତୁ ନିୟମ ଅନୁସାରେ ହେଉଛି ଯେ ଆପଣଙ୍କର ଷ୍ଟ୍ରୋକ୍ ହେଲା ମାନେ ଏମର୍ଜେନ୍ସି ନିୟରେଷ୍ଟ ଷ୍ଟ୍ରୋକ୍ ସେଣ୍ଟର ବା ବଡ଼ ହସ୍ପିଟାଲକୁ ନେବାକୁ ପଡ଼ିବ, ଯେଉଁଠି ଗୋଟେ ସିଟି ସ୍କାନ୍ ଥିବ, ଯେଉଁଠିକି ଆମେ ଜାଣିପାରିବା ଯେ ଷ୍ଟ୍ରୋକ୍ଟା କ'ଣ ପାଇଁ ହେଲା। କାହିଁକି ଏଇଟା ମୁଁ କହୁଛି? ମୁଁ ଆପଣଙ୍କୁ କହିଛି ଦୁଇ ପ୍ରକାର ଷ୍ଟ୍ରୋକ୍ ଅଛି, ଗୋଟେ ଅକ୍ଲୁସିଭ୍ ଷ୍ଟ୍ରୋକ୍ ଆଉ ଗୋଟେ ହେଲା ହେମୋରେଜିକ୍ ଷ୍ଟ୍ରୋକ୍। ଗୋଟେ ବ୍ଲିଡ଼ିଂ ହେବ, ଗୋଟେ ବ୍ଲକ୍ ହେଇଯିବ। ଯେଉଁଟା କହୁଛି ଅକ୍ଲୁସିଭ୍ ଷ୍ଟ୍ରୋକ୍, ସେଥିରେ ବର୍ତ୍ତମାନ ଗୋଟେ ରିସେଣ୍ଟ ଟ୍ରିଟମେଣ୍ଟ ଗୋଟେ ଆସିଛି ଯେ ଆପଣ ଯଦି ଏଇ ଗୋଟେ ଇଞ୍ଜେକ୍ସନ୍ ଦେବେ, ଯେଉଁଟାକି କ୍ଲଟ୍ଟାକୁ ଲାଇସିସ୍ କରିଦେବ, ମାନେ କ୍ଲଟ୍ଟାକୁ ଡିଜଲ୍ଭ କରିଦେବ, ତାହେଲେ ପେସେଣ୍ଟ ଆସିଲା ଛୋଟା ହେଇକରି, ଗଲା ବେଳକୁ ଚାଲିକି ଯିବ। ଦେଖନ୍ତୁ, ଏଇଟା କେତେ ମ୍ୟାଜିକ୍ ଭଳିଆ ଲାଗୁଛି। ତେଣୁ ଏଇ ଯେଉଁ ଜିନିଷଟା ମୁଁ କହିଲି, ଏଇଟା ଆମେ କରିପାରୁନୁ। କାହିଁକି? ଆମର ସେଭଳିଆ ମ୍ୟାନ୍ ପାୱାର ନାହିଁ, ଆମର ଫାଇନାନ୍ସ ନାହିଁ, ଆମର ସେଣ୍ଟର ହେଇପାରୁନି। ଏଥିରେ ଆମେ କ'ଣ କରିବା ନା, ପେସେଣ୍ଟଟା ଯେମିତି ଖବର ପାଇବ, ସାଙ୍ଗେ ସାଙ୍ଗେ ତାକୁ ଯେମିତି ଷ୍ଟ୍ରୋକ୍ ହେଲା, ତାକୁ ସାଙ୍ଗେ ସାଙ୍ଗେ ଗୋଟେ ଷ୍ଟ୍ରୋକ୍ ସେଣ୍ଟରକୁ ନେଇ ଆସିବେ। ଆମର ଗୋଟେ କହନ୍ତି ୱିଣ୍ଡୋ ପିରିୟଡ଼। ୱିଣ୍ଡୋ ପିରିୟଡ଼ ମାନେ କ'ଣ? ଯେଉଁ ପିରିୟଡ଼ରେ ପେସେଣ୍ଟର ଆଟାକ୍ ହେଲା ଏବଂ ତାର ଟ୍ରିଟମେଣ୍ଟ କେବେ ଷ୍ଟାର୍ଟ ହେଲା, ଏଇଟା କୁହନ୍ତି ୱିଣ୍ଡୋ ପିରିୟଡ଼। ଏଥିରେ 3 ଘଣ୍ଟାରେ ବା ମ୍ୟାକ୍ସିମମ୍ 4.5 ବା 4.5 ଘଣ୍ଟାରୁ କମ୍ ହେଲେ, ଆପଣ ସେଇ ସମୟ ଭିତରେ ଯଦି ଡିଜଲ୍ଭ କରିବା ପାଇଁକା ଗୋଟେ ଇଞ୍ଜେକ୍ସନ୍ ଆମର ଭେନ୍ରେ ଦିଆଯାଏ, ତାକୁ କୁହନ୍ତି TPRA, tissue plasminogen activator, recombinant tissue plasminogen activator। ଏଇଟାକୁ ଆମେ ଯଦି ଇଞ୍ଜେକ୍ସନ୍ ଆପଣ ଯଦି ପୁସ୍ କରିପାରିବେ, ତାର ଅଛି ଟେକ୍ନିକ୍ ଅଛି, କେତେ ଦେବେ, କ'ଣ ଦେବେ, ଡାକ୍ତର ସବୁ କହିବେ। ଏଇଟା କ'ଣ ହେବ? କ୍ଲଟ୍ଟାକୁ ଡିଜଲ୍ଭ କରିଦେବ। ଡିଜଲ୍ଭ କଲା ମାନେ କ'ଣ? ଆପଣ ଦେଖନ୍ତୁ, ଯେଉଁ ବ୍ଲକ୍ଟା ଥିଲା ସେଇଟା ସାଙ୍ଗେ ସାଙ୍ଗେ ଖୋଲିଯିବ। ଯଦିଓ ମୁଁ ଏତେ ସହଜ ପ୍ରୋସେସ୍ କହୁଛି, ତା ପାଇଁ ସେ ବହୁତ ପ୍ରିପାରେସନ୍ ଦରକାର। ତାର ସେଇ ପେସେଣ୍ଟର ସିଟି ସ୍କାନ୍ ହେବ। ସିଟି ସ୍କାନ୍ ହେଲା ପରେ ସେମାନେ ଦେଖିବେ ପ୍ରକୃତରେ ତାର ଷ୍ଟ୍ରୋକ୍ଟା କି ପ୍ରକାର ହେଇଛି। ଯଦି ଅକ୍ଲୁସିଭ୍ ହେଇଥିବ, ବ୍ରେନ୍ ହାମରେଜ୍ ନାହିଁ, ପ୍ଲସ୍ ତାର ଅନ୍ୟ କ୍ୟାରେକ୍ଟର, ବ୍ଲଡ଼ ପ୍ରେସର କେତେ ଅଛି, ତାର ଏଜ୍ କେତେ ଅଛି, ସବୁ ଦେଖାଯିବ। ଦେଖିକି ତାପରେ ସେଇଟା କରାଯିବ। କଲା ପରେ ପେସେଣ୍ଟର ଇଭିନ୍ ଆଫ୍ଟର ଅଲସୋ ଏ ପ୍ରୋସିଡ଼ିଓର କିଛି ସମୟ ରହିବାକୁ ପଡ଼ିବ, କାରଣ ବ୍ରେନ୍ ହାମରେଜ୍ ଗୋଟେ କମନ୍ କମ୍ପ୍ଲିକେସନ୍। ତେଣୁ ଏଗୁଡ଼ା ସବୁ ଦେଖିଲା ପରେ ଏଟାକୁ ଛଡ଼ାଯାଏ। ଆଉ ଏଇଟା ଗୋଟେ ବେଷ୍ଟ ମେଥଡ଼, ଯେଉଁଟାକି ବହୁତ ପିଲା, ବହୁତ ଲୋକ କ୍ୟୁର୍ ହେଇପାରିବେ।
ଡକ୍ଟର କହର, ମାନେ ଯାହା ଆପଣ କହୁଥିଲେ ଯେ ଯଦି ବ୍ଲିଡ଼ିଂ ଆଉ କ୍ଲଟ୍ ଭିତରେ ଦେଖିବା, ତାହେଲେ କ୍ଲଟ୍ଟା ଏତେ ମାନେ ବେଶୀ ଡେଞ୍ଜର ନୁହେଁ ବା ବେଶୀ ଭୟ କରିବାର ନାହିଁ, କାରଣ ଯାହା କହୁଥିଲେ ଆପଣ, ଇଞ୍ଜେକ୍ସନ୍ ଦେଲେ ମାନେ ବ୍ଲଡ଼ଟା ପୁଣି ଫ୍ଲୋ ଆରମ୍ଭ ହୋଇଥାଏ। ବ୍ଲିଡ଼ିଂଟା ବୋଧହୁଏ ବେଶୀ ଡେଞ୍ଜର।
ନାଇଁ, ବ୍ଲିଡ଼ିଂଟା ହେଉଛି କ'ଣ, ଯଦି ହେମୋରାଜିକ୍ ଷ୍ଟ୍ରୋକ୍ ହେଲା, ସେଥିରେ କ'ଣ ହେବ, it depends upon the amount and location. For example, ଆପଣଙ୍କୁ ଗୋଟେ କହୁଛି, ଯଦି ଗୋଟେ ଆମାଉଣ୍ଟ ଅଫ୍ ବ୍ଲଡ଼ ଯଦି ବେଶୀ ହେଲା, ଆପଣଙ୍କର ବ୍ରେନ୍ର ଦେଖିବେ ଆଗପଟେ ଅଛି ଆମର ସେରିବ୍ରମ୍, ପଛପଟେ ଅଛି ସେରିବେଲମ୍। ସେରିବେଲମ୍ଟା ଗୋଟେ ସ୍ମଲ୍ ସ୍ପେସ୍ରେ ଅଛି। ସେରିବେଲମ୍ର ଯଦି ହେଇଗଲା, ଟିକେ ତାର ଯେଉଁ ଡେସ୍କ୍ରିପସନ୍ ଅଛି ତାଠୁ ଅଧିକ ହେଇଗଲା, ତାହେଲେ ସେଥିରେ ପେସେଣ୍ଟର କ'ଣ ହେବ? ସଡନ୍ ଡେଥ୍ ହେବାର ଚାନ୍ସ ଅଛି। କିନ୍ତୁ ଆଗରେ ଯଦି ହେଲା ହେମୋରେଜ୍, ତାହେଲେ ସେଇଟା କ'ଣ କରିବ? ବହୁତ ସ୍ପେସ୍ ଅଛି, ତେଣୁ ସିଏ କିଛିଟା ଆକୋମୋଡେଟ୍ କରିବ। ଏଇଟା ଯେଉଁ ବ୍ରେନ୍ ହେମୋରେଜ୍ର ମେନ୍ ପ୍ରୋବ୍ଲେମ୍ ହେଉଛି ଇଡ଼ିମା। ଇଡ଼ିମା ମାନେ କ'ଣ? ଚାରିପଟେ ସରାଉଣ୍ଡିଂରେ ଯେଉଁ ବ୍ଲଡ଼ଟା ଜମା ହେଲା ପରେ ସ୍ୱେଲିଂ ହେବ, ଯେଉଁଟା ଆମେ କହୁଛୁ ଇଡ଼ିମା। ସ୍ୱେଲିଂ ହେଲା ମାନେ କ'ଣ କରିବ? ବ୍ରେନ୍ ଦେଖନ୍ତୁ, ଛୋଟିଆ ଗୋଟେ ବୋନି କ୍ୟାଭିଟି, ତା ଭିତରେ ଯଦି ବ୍ରେନ୍ଟା ଯେତିକି ତାର କାପାସିଟି, ତାର ସ୍ୱେଲିଂ ହେଇ ଚାଲିବ। ତେଣୁ କ'ଣ କରିବ? ସବୁ ଷ୍ଟ୍ରକ୍ଚରକୁ ପ୍ରେସ୍ କରିବ। ପ୍ରେସ୍ କଲା ମାନେ ଆମେ ସେଇଟା କହୁଛୁ, ଆମ ଭାଷାରେ ଆମେ କହୁଛୁ କୋନିଂ। ଆଉ କୋନିଂ ହେଲା ମାନେ ପେସେଣ୍ଟ ସର୍ଭାଇଭ୍ କରିବା ଭାରି କଷ୍ଟ। ସେଥିପାଇଁ କ'ଣ କହନ୍ତି, ଆଜିକାଲି ସବୁ ବ୍ରେନ୍ ହାମରେଜରେ ଯଦିଓ ଟେକ୍ନିକାଲି ଏତେ ସାଉଣ୍ଡ ନୁହଁ, ତଥାପି କରୁଛନ୍ତି, ବ୍ଲଡ଼ଟାକୁ କାଢ଼ି ଦେଉଛନ୍ତି। ଫର୍ ଏକ୍ଜାମ୍ପଲ୍, ଗୋଟେ ଡିପ୍ ସିଟେଡ୍ ବ୍ଲଡ଼ ଅଛି ବ୍ରେନ୍ ଭିତରେ, ତାକୁ କାଢ଼ିବାଟା ଏତେ ସହଜ ନୁହଁ, ତଥାପି କାଢ଼ୁଛନ୍ତି। କିନ୍ତୁ ନିୟମ ଅନୁସାରେ ଯଦି ବ୍ରେନ୍ର ବ୍ଲଡ଼ କ୍ଲଟ୍ଟା, ବ୍ଲଡ଼ର ହେମୋରେଜଟା ଯଦି ସର୍ଫେସ୍ରେ ଅଛି, ତାହେଲେ ତାକୁ immediately you can evacuate and patient ବଞ୍ଚି ଯାଇପାରିବ। ହେଲା, ସୋ ସେଗୁଡ଼ା ସବୁ ଲିମିଟେସନ୍, ତାକୁ ସବୁବେଳେ ଆମେ ୟୁଜ୍ କରିପାରିବାନି।
ଆଜ୍ଞା, ଡକ୍ଟର କହର, ଚିକିତ୍ସା ବିଷୟରେ ବିସ୍ତୃତ ଭାବେ ଜାଣିବା ପାଇଁ ଚାହିଁବୁ।
ଆଚ୍ଛା, ଆମେ ଗୋଟେ ଷ୍ଟ୍ରୋକ୍ର ଚିକିତ୍ସା ବିଷୟରେ ଜାଣିବା। ଗୋଟେ ପେସେଣ୍ଟ ଆସିଲେ ଆମେ କ'ଣ କ'ଣ କରିବା? ପ୍ରଥମ କଥା ହେଲା, ମୁଁ କହୁଛି ଯେ ତାର ପ୍ରଥମ ହେଲା ଲାଇଫ୍ ସପୋର୍ଟ। କ'ଣ ପେସେଣ୍ଟଟା କେଉଁ କଣ୍ଡିସନରେ ଆସିଛି ତାକୁ ଦେଖିବାକୁ ପଡ଼ିବ। ABC ମାନେ ଏୟାରୱେଜ୍, ବି ହେଲା ବ୍ରିଦିଂ, ସି ହେଲା ସର୍କୁଲେସନ୍। ତିନିଟା ଆଗ ମେଣ୍ଟେନ୍ କରିଦେବେ, ତେଣୁ ପେସେଣ୍ଟଟାକୁ ସର୍ଭାଇଭ୍ କରିବାକୁ ଚେଷ୍ଟା କରିବେ। ତାପରେ କ'ଣ କରିବେ? ତାର ଯେଉଁ ବ୍ଲଡ଼ ପ୍ରେସରଟେ ମାପିବେ, ତାର ସବୁ ବ୍ଲଡ଼ଟି ନେଇଯିବେ ସବୁ ପରୀକ୍ଷା କରିବାକୁ, ରୁଟିନ୍ ଟେଷ୍ଟ ସବୁ କରିବେ, like blood sugar, urea, creatinine, liver function test, BT CT ଠୁ ଆରମ୍ଭ କରିକି INR, PT, ସବୁ ଯେତେ ପ୍ରକାର ଟେଷ୍ଟ ଆମର ଅଛି ଆମେ ସବୁ କରିଯିବା। Cholesterol estimation, triglyceride, lipid profile, ଏସବୁ କରିଯିବା। ତାପରେ କ'ଣ କରିବେ? ପେସେଣ୍ଟ ଯେତେବେଳେ ପଡ଼ିଲା ତା you try to manage. Manage କେମିତି କରିବେ? ପ୍ରଥମ କଥା ହେଲା ବ୍ଲଡ଼ ପ୍ରେସର। ତ ଗୋଟେ ପେସେଣ୍ଟ ଆସିଲା ମାନେ କେବେ ହରିଡ୍ ହେବେନି ଯେ ବ୍ଲଡ଼ ପ୍ରେସରଟା ବଢ଼ିଗଲା, କ'ଣ କରିବା କ'ଣ ନା ନାହିଁ। ଆଗେ ଦେଖିବେ କେତେ ଅଛି। ଯଦି ପେସେଣ୍ଟର ବ୍ଲଡ଼ ପ୍ରେସର 180 ସିଷ୍ଟୋଲିକ୍ ବା 110 ଡାଏଷ୍ଟୋଲିକ୍ କମ୍ ଅଛି, ବି କାମ୍। ଆଉ ଯଦି ଅଧିକ ହେଲେ ତାହେଲେ ଆମେ ନିଶ୍ଚୟ ତାକୁ ବ୍ଲଡ଼ ପ୍ରେସର ମେଡ଼ିସିନ ଦେଇ କମେଇବା। ଆଉ କେତେବେଳେ ସିଚୁଏସନ୍ ଅଛି, ସେ for example hypertension, blood pressure ଅଧିକ ଅଛି, ତା ସହିତ ପେସେଣ୍ଟର ଗୋଟେ ହାର୍ଟ ଆଟାକ୍ ଅଛି, ପେସେଣ୍ଟର ଗୋଟେ ଆର୍ଟେରୀ ଡିସେକ୍ସନ୍ ଅଛି, ଏସବୁ ଆମର କେତେବେଳେ ଇଣ୍ଡିକେସନ୍ ଯେଉଁଠି ଅଛି, ସେଟାକୁ ଇମିଡ଼ିଏଟଲି ବ୍ଲଡ଼ ପ୍ରେସରଟା କମିବାକୁ ପଡ଼ିବ। ନେକ୍ସଟ ହେଉଛି sugar. This is very important because blood sugar ଯେତେ ହାଇ ହେବ, ସେତେ ତା'ର ଡେଟ୍ରିମେଣ୍ଟାଲ ଇଫେକ୍ଟ ରହିବ ଯେ ଷ୍ଟ୍ରୋକ୍ଟା ବଢ଼ିଯିବ। ତେଣୁ ନେକ୍ସଟ ହେଉଛି ଆମର ସେଇଟା କରିବା। ନେକ୍ସଟ ହେଉଛି ଆମେ କୋଲେଷ୍ଟ୍ରଲ୍, ଆଣ୍ଟି କୋଲେଷ୍ଟ୍ରଲ୍ ଏଜେଣ୍ଟ ଦେବା। Anti edema measure, that is best important because we give glycerol orally. ଆଉ ଗୋଟେ ମାନିଟଲ୍ ବି ଦେଉଛୁ ଆମେ ଇଣ୍ଟ୍ରାଭେନସଲି। ଦେଲେ କ'ଣ ହେବ? ବ୍ରେନ୍ର ଇଡ଼ିମା କମିଯିବ। ଇଡ଼ିମା ମାନେ ସ୍ୱେଲିଂଟା। ସ୍ୱେଲିଂ କମିଗଲା ମାନେ ତାର ଯେଉଁ ଏଫେକ୍ଟଟା ପଡ଼ୁଛି ବ୍ରେନ୍ର, ପ୍ରେସର ଇଫେକ୍ଟଟା ଯେଉଁଟା କରୁଛି, ତ ପେସେଣ୍ଟଟା ଷ୍ଟେବୁଲ୍ ହେବ, ଆସ୍ତେ ଆସ୍ତେ ପେସେଣ୍ଟ କନସିୟସ୍ ହେବ, ସବୁ କମି କମି ଚାଲିଯିବ।
ଆଜ୍ଞା, ଡକ୍ଟର କହର, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ। ଜଣକୁ ଥରେ ବ୍ରେନ୍ ଷ୍ଟ୍ରୋକ୍ ହେଲା ଯଦି, ମାନେ ବ୍ରେନ୍ ଷ୍ଟ୍ରୋକ୍ ହେଇକି ଭଲ ହେଇଗଲା, ଆଉ ଥରେ ହେବାର ଚାନ୍ସେସ୍ ଥାଏ କି?
ଆପଣ ଦେଖନ୍ତୁ, ବ୍ରେନ୍ ଷ୍ଟ୍ରୋକ୍ ଆଉ ଥରେ ନ ହେବ ବୋଲି ହେବାର ଚାନ୍ସ ବହୁତ ବେଶୀ। ତେଣୁ ସେଥିପାଇଁ ଆମର କହନ୍ତି ପ୍ରଥମ 3 ମାସ, ତାପରେ 6 ମାସ, ବର୍ଷେ, 5 ବର୍ଷ ସବୁବେଳେ ଆମେ ରୁଟିନ୍ ଚେକଅପ୍ କରୁ। କାହିଁକି ହୁଏ ନା, ଯାହାର ବ୍ଲଡ୍ କ୍ଲଟ୍ ହେଉଛି, it is because of the atheromatous sclerosis. ତ ଆଥେରୋମାଟସ୍ ପ୍ଲେକ୍ଟା କ'ଣ ଗୋଟିଏ ଆର୍ଟେରୀ ହେଇଥିବ? ସବୁଆଡ଼େ ବି ଥିବ। ସୋ ନ୍ୟାଚୁରାଲି ଆମର ହେବାର ଚାନ୍ସ ବହୁତ। ତେଣୁ ଆମେ କ'ଣ କରିବା ତାଙ୍କୁ, ସେଥିପାଇଁ ଆମେ ପ୍ରିଭେନ୍ସନ୍ କହୁ। ଥରେ ଷ୍ଟ୍ରୋକ୍ ହେଲା ପରେ ଆମେ ପ୍ରିଭେଣ୍ଟିଭ୍ ମେଜରରେ antiplatelet drugs like Ecosprin, clopidogrel, ଆମେ ଏସବୁ ମେଡ଼ିସିନ ଗୁଡ଼ା ଦେଇକି ତାଙ୍କୁ କଣ୍ଟ୍ରୋଲ କରି ରଖିବାକୁ ଦେବୁ।
ନିଶ୍ଚିତ ରୂପେ ଆଜ୍ଞା, ଯଦି ଜଣକୁ ଥରେ ବ୍ରେନ୍ ଷ୍ଟ୍ରୋକ୍ ହେଉଛି, ତାପରେ ରେଗୁଲାର ଚେକଅପ୍ରେ ସେ ନିହାତି ରୂପେ ରହିବା ଦରକାର। ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବାରୁ। ଆମ ସହିତ ବର୍ତ୍ତମାନ ଷ୍ଟୁଡ଼ିଓରେ ଉପସ୍ଥିତ ରହିଥିଲେ ନ୍ୟୁରୋଲୋଜିଷ୍ଟ ଡାକ୍ତର ବାଳକୃଷ୍ଣ କୁଅଁର ରହିଥିଲେ ଏବଂ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ବ୍ରେନ୍ ଷ୍ଟ୍ରୋକ୍ ବିଷୟରେ ଆଜି ଆମେ ଆଲୋଚନା କରୁଥିଲେ। ଦର୍ଶକ ବନ୍ଧୁ, ଆଜିକାଲି ବହୁ ପିଲା ଆଡୋଲୋସେଣ୍ଟ ବୟସରେ ଡିପ୍ରେସନର ଶିକାର ହୋଇ ଆତ୍ମହତ୍ୟା ଭଳି ଚରମ ପଦକ୍ଷେପ ନେବାକୁ ପଛାଉନାହାନ୍ତି। ତେବେ କିଭଳି କରିବେ ଏହି ବୟସରେ ପିଲାଙ୍କ ସହିତ ବ୍ୟବହାର, ସେ ବିଷୟରେ ଆମକୁ କହିବେ ଚିକିତ୍ସା ମନୋବିଜ୍ଞାନୀ ନିବେଦିତା ମହାନ୍ତି।
10 ବର୍ଷରୁ 19 ବର୍ଷ ପର୍ଯ୍ୟନ୍ତ ଏଇଟା ହେଉଛି ଏଜ୍। ଏଇ ବୟସରେ ମୁଖ୍ୟତଃ ଚେଞ୍ଜେସ୍ ହୁଏ ଫିଜିଓଲୋଜିକାଲ ଚେଞ୍ଜେସ୍ ଆଉ ସାଇକୋଲୋଜିକାଲ ଚେଞ୍ଜେସ୍। ଶାରୀରିକ ଏବଂ ମାନସିକ ଦୁଇଟା ଯାକର ମେଜର ଚେଞ୍ଜେସ୍ ଏଇ ପିରିୟଡ଼ରେ ହେଇଥାଏ। ଯେମିତି ଫିଜିଓଲୋଜିକାଲି ତାଙ୍କର ଚେଞ୍ଜେସ୍ ହୁଏ, ତାଙ୍କର ବୟସ, ବିଭିନ୍ନ ପ୍ରକାର ସେକ୍ସୁଆଲ୍ କ୍ୟାରେକ୍ଟରିଷ୍ଟିକ୍ସ ଡେଭଲପ୍ ହେବା, ତାଙ୍କର ଟୋନ୍ ଚେଞ୍ଜ ହେବା, ପୁଅ ପିଲାଙ୍କ କ୍ଷେତ୍ରରେ ଦାଢ଼ି ନିଶ ଏଗୁଡ଼ାକ ସବୁ ଉଠିବା, ଏଗୁଡ଼ାକ ସବୁ ଫିଜିଓଲୋଜିକାଲ ବା ଶାରୀରିକ। ମାନସିକ କ୍ଷେତ୍ରରେ ବି ତାଙ୍କର ମାନେ ସବୁ ଜିନିଷକୁ ଜାଣିବାର ଇଚ୍ଛା, ଅତ୍ୟଧିକ ମାନେ ଉଚ୍ଛୁଳତା, ଏଇସବୁ ଜିନିଷ ତାଙ୍କ କ୍ଷେତ୍ରରେ ହେଇଥାଏ। କିନ୍ତୁ ଏଇ ଜିନିଷରେ ପରିବାରର ଲୋକମାନେ କ'ଣ କରିଥାନ୍ତି ନା, କାହିଁକି ଏମିତି ହେଉଛୁ, ଏଇଟା ତାଙ୍କର ମନ ଭିତରୁ ଆସିଥାଏ। ଏଇଟା ସବୁବେଳେ ସମସ୍ତଙ୍କ ପାଖେ ସମାନ। କିନ୍ତୁ ବାପା ମା ମାନେ ଭାବନ୍ତି, ଯେହେତୁ ସେମାନେ ସେଇ ଏଜ୍ଟା କ୍ରସ୍ କରିକି ଆସିଯାଇଛନ୍ତି, ସେମାନେ ଭୁଲିଯାଆନ୍ତି ତାଙ୍କର ଆଡୋଲେସେଣ୍ଟ ଫେଜ୍ରେ କ'ଣ ହେଇଥିଲା। ତେଣୁ ସବୁ ପ୍ରକାର ଫ୍ରିଡ଼ମ୍ ଆମକୁ ଶାରୀରିକ ମାନସିକ କ୍ଷେତ୍ରରେ ମିଳିଯାଇଥାଏ ଭିତରୁ, କିନ୍ତୁ ଅଙ୍କୁଶ ଲଗେଇଥାନ୍ତି ବାପା ମା ମାନେ, ଏଇଟା କରନା, ସେଇଟା କରନା, ଏଠିକି ଯାନା, ସେଠିକି କରନା। ଏଇ ଯେଉଁ ନା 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 କହି କହିକି ତାଙ୍କର ବ୍ୟବହାରିକ ପରିବର୍ତ୍ତନ ଚେଞ୍ଜ ହେଇଥାଏ ଯେ ସମସ୍ତ ବାପା ମା ଏଇଟା କରୁନାହାନ୍ତି। ତେଣୁ ସିଏ ନିଜକୁ କମ୍ପେୟାର କରିବା ଷ୍ଟାର୍ଟ କରେ, ତା ବାପା ମା ଏଇଆ କରୁନାହାନ୍ତି, ତମେ କାହିଁ ଏଇଆ କରୁଛ? ତ ପ୍ରକୃତରେ ତା ନିଜ ଭିତର ପ୍ରତିଭାଟାକୁ ଯେଉଁ ଟାଇମ୍ରେ ସେ ବାହାର କରିବା କଥା, ସେଇ ଟାଇମ୍ରେ ସେ ବାହାର କରିପାରେନି। ତେଣୁ ତାର ବ୍ୟବହାରିକ ପରିବର୍ତ୍ତନ ବିଭିନ୍ନ ପ୍ରକାର ଦେଖାଯାଏ। ମାନସିକ ଅସନ୍ତୁଳନତା ତାର ବ୍ୟବହାର ପରିବର୍ତ୍ତନରେ ପରିଲକ୍ଷିତ ହେଇଥାଏ। ବାପା ମା ବା ପରିବାରର ଅନ୍ୟାନ୍ୟ ସଦସ୍ୟ ଆଉ ପିଲା ଭିତରେ ଯଦି ଗ୍ୟାପ୍ ହେଇଗଲା, ତାହେଲେ ସିଏ ଅନ୍ୟମାନଙ୍କୁ ବିଶ୍ୱାସ କରେ, ଘର ଲୋକଙ୍କୁ ଛାଡ଼ିକି ବାହାର ଲୋକଙ୍କୁ। ଯାହାଦ୍ୱାରା କ'ଣ ହୁଏ ନା, ବାହାର ଲୋକମାନେ ଯାହା ତାକୁ କହିଲେ, ସେ ବାପା ମାଆଙ୍କ ଏଗେନଷ୍ଟରେ କହିଲେ ବି ସେ ବାପା ମାଆଙ୍କୁ ଆଉ ବିଶ୍ୱାସ କରେନି। ତେଣୁ ବାହାର କୁସଙ୍ଗରେ ଯିବା, ସାଙ୍ଗସାଥିମାନଙ୍କ ସାଙ୍ଗେ ମିଶିବା, ମଦ୍ୟପାନ କରିବା, ବିଭିନ୍ନ ପ୍ରକାର ନିଶା ଆଡ଼ିକି ସେ ଗତି କରିଥାଏ। ଦ୍ୱିତୀୟ କଥା ହେଲା, ଯଦି ବାପା ମା ମାନେ ଯେତେବେଳେ ନିଶାରେ ଆଡ଼କୁ ପିଲାମାନେ ଯାଆନ୍ତି, ବାପା ମା ମାନେ କ'ଣ କରନ୍ତି, ତାକୁ ଯେତେବେଳେ ମନା କରନ୍ତି, ସେ ପୁଣି ବାପା ମାଆଙ୍କ ଉପରେ ପୁଣି ଆଉ ଗୋଟେ ବଡ଼ ହେଇଯାଏ ଗ୍ୟାପ୍। ତ ସେଇ ନିଶା ଯୋଗୁଁ ତାର ରାଗ ହୁଏ, ବିଭିନ୍ନ ପ୍ରକାର ମାନେ ଆଗ୍ରେସନଟା ହେଉଛି ମୁଖ୍ୟ ସେ ଟାଇମ୍ରେ, ଯେଉଁଟାକି ବାପା ମାଆଙ୍କ କ୍ଷେତ୍ରରେ ସେ ଦେଖେଇଥାଏ। ତାପରେ ବାପା ମା ମାନେ ପଇସା ଦିଅନ୍ତିନି, ତୁ କ'ଣ କରୁଛୁ କର, ଯେଉଁଟା ଆପଣମାନେ ସମସ୍ତେ ଦେଖୁଥିବେ। ତ ତାପରେ ସେ କ'ଣ କରେ, ବାହାରେ ଯାଇକି ଚୋରି କରିବା ବା ବିଭିନ୍ନ ପ୍ରକାର କ୍ରିମିନାଲ ବିହେଭିୟରକୁ ଆଡପ୍ଟ କରିବା, ଏସବୁ ଜିନିଷ କରିଥାଏ। ଏସବୁର ଇଫେକ୍ଟ ପଡ଼େ ତାର ନିଜର ସେଲ୍ଫ କନଫିଡେନ୍ସ, ଯେଉଁଟା ପୁରା କମିଯାଏ, ମୋଟିଭେସନ୍ କମିଯାଏ, ବିଭିନ୍ନ କାମ କରିବାର ଯେଉଁ ଇଚ୍ଛା ସେଇଟା ତାର ପୁରାପୁରି କମିଯାଏ। ଏସବୁ କମିବା ଦ୍ୱାରା ଫାଇନାଲି ଗୋଟେ ପିଲା କମ୍, କେତେ ପିଲା ଅଛନ୍ତି ଯେଉଁମାନେ ସୁଇସାଇଡ଼୍ ବା ଡିପ୍ରେସନ୍ ଆଡ଼କୁ ବି ପଳାନ୍ତି। ତ ଏଇଭଳିଆ ମୁଖ୍ୟତଃ ଆଙ୍ଗଜାଇଟି, ଡିପ୍ରେସନ୍, ସୁଇସାଇଡ଼୍, ମାନେ ବିଭିନ୍ନ ପ୍ରକାର ନିଶା, ବାପା ମାଆଙ୍କ ଉପରେ ରାଗିବା, ଚିଡ଼ିବା, ଇରିଟେସନ୍, ଏସବୁ ଜିନିଷ ଭରପୁର ହେଇଯାଏ ଏଇ ଟାଇମ୍ରେ, ଯଦି ବାପା ମା ମାନେ ଠିକ୍ସେ ସେମାନଙ୍କ ପିଲାଙ୍କୁ ଏଇ ଟାଇମ୍ରେ ଡିଲ୍ ନ କରନ୍ତି। ବାପା ମା ମାନେ ପ୍ରଥମେ ଜାଣିବା ଦରକାର ଯେ କୌଣସି ପ୍ରକାର ଷ୍ଟାଣ୍ଡାର୍ଡ଼ ରୁଲ୍ ନାହିଁ। ମାନେ ଆମେ ଏମିତି ବଢ଼ିଥିଲୁ, ଆମେ ପିଲାକୁ ଏମିତି ବଢ଼େଇବୁ, ବା ଆମେ ଏମିତି ବଢ଼ି ନଥିଲୁ, ପିଲାକୁ ଏମିତି ବଢ଼େଇବୁ। ଏଇ ଯୋଡ଼ିଏ ହେଉଛି ବାପା ମାଆଙ୍କ କ୍ଷେତ୍ରରେ ସବୁଠୁ ବଡ଼ ଭୁଲ। ଆପଣଙ୍କ ବଗିଚାରେ ବିଭିନ୍ନ ପ୍ରକାର ଫୁଲ ଗଛ ଅଛି, ତ ସବୁ ଫୁଲ ଗଛ ପାଇଁ କ'ଣ ପାଣି ସମାନ ଦରକାର? ନା, କେବେ ବି ନୁହେଁ। ତ ଯେଉଁ ଗଛ ପାଇଁ ଯେତିକି ଦରକାର, ଆମେ ସେଇ ଗଛ ପାଇଁ ସେତିକି ଦେଇଥାଉ। ନଡ଼ିଆ ଗଛ ପାଇଁ ଯେତିକି ପାଣି ଦରକାର, ଗୋଲାପ ଗଛ ପାଇଁ କ'ଣ ସେତିକି ପାଣି ଦରକାର? ନା। ତେଣୁ ସବୁ ପିଲାଙ୍କୁ ବାପା ମା ମାନେ ୟୁନିକ୍ ୱେରେ ଟ୍ରିଟ୍ କରିବା ଦରକାର। ସମସ୍ତଙ୍କ ପିଲାମାନେ ସମସ୍ତଙ୍କ ପାଇଁ ୟୁନିକ୍, ସେମାନଙ୍କ ଭିତରେ କ'ଣ ପ୍ରତିଭା ଅଛି ସେଇଟାକୁ ଦେଖିବା ଦରକାର। ଦ୍ୱିତୀୟ ଜିନିଷ ହେଲା, ଆକ୍ସେପ୍ଟ କରନ୍ତୁ ପିଲାକୁ ଗୋଟେ ପିଲା ହିସାବରେ। ସେ ଆପଣଙ୍କ ଘରର କୌଣସି ଜିନିଷପତ୍ର ନୁହେଁ। ପିଲା ହେଉଛି ପିଲା, ତାକୁ ତା ହିସାବରେ ଯିବାକୁ ଦିଅ, ତମ ହିସାବରେ ନୁହେଁ। ସିଏ କ'ଣ ଚାହୁଁଛି। ପିଲା ହେଉଛି ତମର ଇନଭେଷ୍ଟମେଣ୍ଟ ନୁହଁ। ଥାର୍ଡ଼ ହେଉଛି ଆପଣ ଗୋଟେ ଟ୍ରୁ ଲଭ୍ ଦିଅନ୍ତୁ, ଅନକଣ୍ଡିସନାଲ୍ ଲଭ୍। ପିଲା ଯାହା ବି କରୁ, ତାକୁ ଆପଣ ଭଲ ପାଇବାରେ କେବେ କମାନ୍ତୁନି। ତୁ ଏଇଆ ଯଦି କରିବୁ, ତୋ ପାଇଁ ମୁଁ ଏଇଟା କିଣିଦେବି, ତୁ ଯଦି ଏଇଆ ନ କରିବୁ ତାହେଲେ କିଣିବିନି। ପିଲା ବି ତା ଲାଇଫ୍ରେ କ'ଣ ଶିଖିଲା? କଣ୍ଡିସନ୍। ତମେ ଯଦି ମୋତେ ଏଇଟା ଦେବ, ତାହେଲେ ମୁଁ ତୁମକୁ ଭଲ ପାଇବି। ସେ ସେମ୍ ରିଟର୍ନ ବାପା ମାଆଙ୍କୁ ଦେଲା। ବାପା ମା ମାନେ ନିଜକୁ ଆଟ୍ରାକ୍ଟିଭ୍ କରନ୍ତୁ। ଛୋଟ ପିଲାମାନଙ୍କର ପ୍ୟାରେଣ୍ଟସ୍ ମାନେ ଆସି କହନ୍ତି, ଗୋଟେ କମନ୍, ଆପଣ ମାନେ ସମସ୍ତେ ଜାଣିଥିବେ, କାର୍ଟୁନ୍ ଦେଖୁଛି, ହ୍ୱାଟ୍ସଆପ୍ ଭିଡ଼ିଓ ଦେଖୁଛି, ୟୁଟ୍ୟୁବ୍ ଦେଖୁଛି। କାହିଁକି ସେ ସେଗୁଡ଼ା ଦେଖୁଛି? ସେଗୁଡ଼ାକ ତା ପାଇଁ ଆଟ୍ରାକ୍ଟିଭ୍, ଏତେ ଆଟ୍ରାକ୍ଟିଭ୍ ଯେ ସେ ସମସ୍ତଙ୍କୁ ଛାଡ଼ିକି ସେଠିକି ଯାଉଛି। ଆଉ ବାପା ମା ତା ପାଇଁ ଆଟ୍ରାକ୍ଟିଭ୍ ନୁହଁ। ଯାହା ତାକୁ ଖାଦ୍ୟ ଭଲ ଲାଗୁନି, ତାକୁ ସେଇ ଖାଦ୍ୟ ଦିଆହେବ। ଯେଉଁ ସ୍କୁଲ ତାକୁ ଇଚ୍ଛା ନାହିଁ, ସେଇ ସ୍କୁଲ ଦିଆହେବ। ଯେଉଁ ପାଠ ତାକୁ ଇଚ୍ଛା ନାହିଁ, ସେଇ ପାଠ ପଢ଼ିବାକୁ ଦିଆହେବ। କାହିଁକି ନା ସମସ୍ତେ ପଢ଼ୁଛନ୍ତି, ଆମେ ପଢ଼ିଥିଲୁ, ବର୍ତ୍ତମାନ ସମସ୍ତେ ପଢ଼ୁଛନ୍ତି, ତୋତେ ବି ପଢ଼ିବା ପାଇଁ ପଡ଼ିବ। ଯଦି ଆପଣ ଅଧଘଣ୍ଟେ ବି ଘରେ ରହୁଛନ୍ତି, ସେ ଅଧଘଣ୍ଟା ହିଁ ପିଲା ପାଇଁ ଦିଅନ୍ତୁ। ମାନେ ଆପଣ ଗୋଟେ ଫିକ୍ସ କରନ୍ତୁ ଯେ ଏଇଟା ହେଉଛି ଆପଣଙ୍କ ପିଲାର ଟାଇମ୍, ଯେଉଁ ଟାଇମ୍ରେ ନୋ ହ୍ୱାଟ୍ସଆପ୍, ନୋ ଫେସବୁକ୍, ରୋଷେଇ ନାହିଁ, ସବୁ ଜିନିଷ ଆପଣ କମ୍ପ୍ଲିଟ୍ କରିକି ପିଲା ପାଇଁ ଯେଉଁ ଟାଇମ୍ ଦେଉଛନ୍ତି, ସେଇଟା କେବଳ ପିଲା ପାଇଁ ହିଁ ଦିଅନ୍ତୁ। ପିଲା ପାଇଁ ଦେଲେ ହିଁ ସିଏ ବି ବୁଝିବ ଯେ ମା ମୋର ଏଇ ଟାଇମ୍ଟା ମୋର କେବଳ। ପିଲା ସାଙ୍ଗେ ସବୁବେଳେ କେବଳ ପାଠ, କାହିଁ ପଢ଼ିଲୁନି, ସବୁବେଳେ ପାଠ, ପାଠ, ପାଠ। କାରଣ ସେଇ ବିଷୟରେ ଡିସ୍କସନ୍ କରି କରି ପିଲା ଆଉ ଅଦର ମାନେ ଆଉ ଅଲଗା ଜିନିଷ ସବୁ ଭୁଲିଗଲାଣି। ସେଥିପାଇଁ ସେ ଆଭଏଡ଼ କରୁଛି ପ୍ୟାରେଣ୍ଟସ୍, କାରଣ ସେ ଭାବୁଛି ଯେ ଯେତେବେଳେ ମୁଁ କଥା ହେବି, ସେଟା କେବଳ ପାଠ ବିଷୟରେ ହିଁ ମୋର ପ୍ୟାରେଣ୍ଟସ୍ କଥା ହେବେ। ତାର ମନରେ ଆଉ ବହୁତ କିଛି କଥା ଅଛି ଯେଉଁଟାକି ସେ କହିବାକୁ ଚାହୁଁଛି, କିନ୍ତୁ ପ୍ରପର୍ ଜାଗାରେ କହିପାରୁନି। ତାହେଲେ କହୁଛି କେଉଁଠି ଯାଇକି? ବାହାରେ। ତ ଏଇସବୁ ଜିନିଷରେ ପ୍ୟାରେଣ୍ଟସ୍ ଭିତରେ ଗ୍ୟାପ୍ ହେଇଯାଉଛି। ତ ମୁଖ୍ୟତଃ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ପ୍ୟାରେଣ୍ଟ ଆଉ ଚାଇଲ୍ଡ ଭିତରେ ଗ୍ୟାପ୍ ନ ପଡ଼ୁ। ଏ ଗ୍ୟାପ୍ ଯେତେ ବଢ଼ିବ, ଆଗକୁ ଆଗକୁ ପିଲା ସେତେ ଆଗ୍ରେସିଭ୍ ହେଇଯିବ। ବି ଏ ଫ୍ରେଣ୍ଡ, ବସ୍ ହେବା ପାଇଁ କେବେ ଚେଷ୍ଟା କରନ୍ତୁନି। ତାପରେ ଦେଖିବେ ପିଲା ଆପଣଙ୍କ ପାଖରେ ସବୁ ଜିନିଷ କହିବ। ଯେତେବେଳେ ପିଲାର ସବୁ ଜିନିଷ ଗୁଡ଼ାକ ଆପଣ ଜାଣିପାରିବେ, ତାହେଲେ ସେ କେଉଁଠି ଭୁଲ କରୁଛି ବି ଜାଣିପାରିବେ, କେଉଁଠି ଠିକ୍ କରୁଛି ବି ଜାଣିପାରିବେ।
ସମୟ ଶେଷ ହୋଇଛି। ଆମର ହେଲ୍ଥ ବୁଲେଟିନ୍ ଡକ୍ଟର ଡକ୍ଟରକୁ ଏଇଠି ରଖୁଛୁ। ପୁଣି ଦେଖା ହେବ ଆଗାମୀ ସପ୍ତାହରେ ଆଉ କିଛି ନୂଆ ରୋଗର ସଚେତନତା ସହିତ। ବିଦାୟ ଦିଅନ୍ତୁ, ନମସ୍କାର।